ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ମୁଁ ହେଉଛି ନାରାୟଣ ଚନ୍ଦ୍ର ପତି, ଚେତନା ଅନୁଷ୍ଠାନ ସାଧାରଣ ସମ୍ପାଦକ, ଯେଉଁଠି ଆମର ଚେତନା କଲେଜ ଅଫ୍ ସ୍ପେଶାଲ ଏଜୁକେସନ୍ ଅଛି। ଆମେ ଏଠି ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ ଏବଂ ବି.ଏଡ଼୍ ସ୍ପେଶାଲ ଏଜୁକେସନ୍ ଆମେ ଚଲାଉଛୁ। ଏବଂ ଇଏ କାର୍ଯ୍ୟକ୍ରମରେ ଆମେ ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦେଇକି ବାହାର କରୁଛୁ, ସେମାନେ ଓଡ଼ିଶାର ସ୍ପେଶାଲ ସ୍କୁଲ ଆଉ ଜେନେରାଲ ସ୍କୁଲ ଦୁଇଟାଙ୍କ ସ୍କୁଲରେ ସେମାନଙ୍କୁ ଚାକିରି ମିଳୁଛି। ସ୍ୱତନ୍ତ୍ର ଶିକ୍ଷା ବିଦ୍ୟାଳୟ ଏବଂ ସାଧାରଣ ଶିକ୍ଷା ବିଦ୍ୟାଳୟ ପ୍ରାଇମେରୀ ସ୍କୁଲରେ ତାଙ୍କୁ ଚାକିରି ମିଳୁଛି। ଏ ବର୍ଷ ସମସ୍ୟା କ'ଣ ସୃଷ୍ଟି ହେଇଛି ନା, ସରକାର 2023 ମସିହାରେ ଗୋଟାଏ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ଯେଉଁଥିରେ ସିଏ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ଏବଂ ସାଧାରଣ ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଁକି ଆହ୍ୱାନ କରିଥିଲେ। ଆମ ପିଲାମାନେ ଦରଖାସ୍ତ କରିଥିଲେ। ସେ ପିଲାମାନଙ୍କୁ ସରକାର ପରୀକ୍ଷା କଲେ, କମ୍ପ୍ୟୁଟର ବେସ୍ ଟେଷ୍ଟ କରାଇଲେ। କଲାପରେ ଯେଉଁମାନେ କ୍ୱାଲିଫାଏଡ଼୍ ହେଲେ, ସେ ପିଲାମାନଙ୍କୁ ବର୍ତ୍ତମାନ କହୁଛନ୍ତି ଯେ ତୁମେ ଯେହେତୁ 2 ବର୍ଷିଆ ବି.ଏଡ଼୍ କରିଛ, ତୁମେ କ୍ୱାଲିଫାଏଡ଼୍ ନୁହଁ। ତେଣୁ ପ୍ରଥମ କଥା ହେଲା ଯେ ଯେତେବେଳେ ତୁମେ ଆଡ଼ଭର୍ଟାଇଜମେଣ୍ଟ କଲ ଏବଂ ଦରଖାସ୍ତ ଗ୍ରହଣ କଲ, ସେତେବେଳେ କ'ଣ ତୁମେ ଜାଣିନଥିଲ ଯେ 1 ଇୟର୍ ବି.ଏଡ଼୍ ଏମାନେ କରିନାହାନ୍ତି, ତେଣୁ ତାଙ୍କୁ ମୂଳରୁ କାଟି ଦେଇଥାନ୍ତ? ବର୍ତ୍ତମାନ ତାଙ୍କୁ ବର୍ଷେ କାଳ ପରୀକ୍ଷା ଦେଇ ସେମାନେ ଦୌଡ଼ି ରେଜଲ୍ଟ ବାହାରି ସିଲେକ୍ଟେଡ଼ ହେଇ ବର୍ତ୍ତମାନ ତୁମେ କାଟୁଛ। ତେଣୁ ଇଏ ଗୋଟିଏ ହେଲା ଚକ୍ରାନ୍ତ। ଦ୍ୱିତୀୟ କଥା ହେଲା ଯେ ଯେଉଁ NCT, National Council of Teacher Education ଯେଉଁ ନିୟମ ଅନୁସାରେ ଏମାନେ ବର୍ତ୍ତମାନ କହୁଛନ୍ତି ଯେ 1 ଇୟର୍ ବି.ଏଡ଼୍ ଯାହାର ନାହିଁ ସେମାନେ କ୍ୱାଲିଫାଏଡ଼୍ ନୁହଁ। କିନ୍ତୁ National Council of Teacher Education clearly categorically ଲେଖିଛି ଯେ ଯେଉଁ କ୍ୱାଲିଫିକେସନ୍ ସେ ପ୍ରେସକ୍ରାଇବ୍ ସେମାନେ କରିଛନ୍ତି, ସେଟା ହେଲା ମିନିମମ୍ କ୍ୱାଲିଫିକେସନ୍। କ୍ୟାପିଟାଲ ଲେଟରରେ ଲେଖା ହେଇଛି ପ୍ରଥମେ ମିନିମମ୍ କ୍ୱାଲିଫିକେସନ୍। ତେଣୁ ମିନିମମ୍ କ୍ୱାଲିଫିକେସନ୍ ଉପରେ ଜଣେ ଯଦି କାହାର ଅଧିକା କ୍ୱାଲିଫିକେସନ୍ ହେଲା, ସିଏ କେମିତି ଡିସ୍କ୍ୱାଲିଫାଏ ହେବ? ମୁଁ କିଛି ବୁଝିପାରୁନି। ଏ ଲଜିକ୍ ଶିକ୍ଷା ବିଭାଗ ଅଧିକାରୀମାନଙ୍କୁ କେମିତି ଜଣାପଡ଼ୁଛି, ଆଉ କେହି ଜାଣିପାରୁନାହାନ୍ତି। କାରଣ ବର୍ତ୍ତମାନ ବର୍ଷିକିଆ ବି.ଏଡ଼୍ ବି ନାହିଁ। ତେଣୁ ତୁମେ ଆଡ଼ଭର୍ଟାଇଜମେଣ୍ଟ କେମିତି କଲ ବର୍ଷିକିଆ ବି.ଏଡ଼୍? 2015ରୁ ଯଦି ବର୍ଷିକିଆ ବି.ଏଡ଼୍ ଉଠିଗଲାଣି, 2023ରେ ତୁମେ ବର୍ଷିକିଆ ବି.ଏଡ଼୍ ଆଡ଼ଭର୍ଟାଇଜମେଣ୍ଟ କେମିତି କଲ ଏବଂ ତୁମକୁ ବର୍ଷିକିଆ ବି.ଏଡ଼୍ ପିଲା ମିଳିବେ କେଉଁଠୁ? ଇଏ ମଧ୍ୟ ଚକ୍ରାନ୍ତ। ତେଣୁ 2 ବର୍ଷିଆ ବି.ଏଡ଼୍ ଯେଉଁମାନେ କରିଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ବର୍ଷିକିଆ ବି.ଏଡ଼୍ ଠାରୁ ଅଧିକା। ଯେମିତି ଏମ୍.ଏ. ପାସ୍ କଲେ ଜଣେ ଅଧ୍ୟାପକ ହେବ, ଯିଏ ପିଏଚ୍.ଡି. କରିବ ତାକୁ ଆମେ କାଟିଦେବା ନା, ସିଏ କାହିଁକି ପିଏଚ୍.ଡି. କଲା, ଅଧିକା କ୍ୱାଲିଫାଏଡ଼୍ ହେଇଗଲା? ଇଏ ସେଭଳିଆ କଥା। ଆମର କ୍ୱାଲିଫିକେସନ୍ 1 ଇୟର୍ ବି.ଏଡ଼୍, ସିଏ ଯଦି 2 ବର୍ଷିଆ ବି.ଏଡ଼୍ କଲା, ଅଧିକା ପାଠ ପଢ଼ିଲା, ତାହେଲେ ଆମେ ତାଙ୍କୁ କାଟିଦେବା। ତାପରେ ଆଉ ଗୋଟେ କଥା ହେଲା, ସେଇ ଏନ୍ସିଟିର ମଧ୍ୟ ନିୟମ ଭିତରେ ଲେଖାଯାଇଛି ଯେ ଯେଉଁ ପିଲାମାନେ ରିହାବିଲିଟେସନ୍ କାଉନସିଲ୍ ଦ୍ୱାରା କ'ଣ ଆପ୍ରୁଭ୍ଡ 1 ଇୟର୍ ବି.ଏଡ଼୍ ବା ନା 1 ଇୟର୍ କିଛି ଇୟର୍ ଲେଖା ହେଇନି, ଯେଉଁମାନେ ରିହାବିଲିଟେସନ୍ କାଉନସିଲ୍ ଦ୍ୱାରା ଆପ୍ରୁଭ୍ଡ ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ ଏବଂ ବି.ଏଡ଼୍ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ସେମାନେ ଏ ଚାକିରି କରିବା ପାଇଁକି କ୍ୱାଲିଫାଏଡ଼୍। ତେଣୁ ଉପରେ ଲେଖା ହେଇଛି ମିନିମମ୍ କ୍ୱାଲିଫିକେସନ୍, ତାପରେ 1 ଇୟର୍ ବି.ଏଡ଼୍, ତଳେ ଲେଖା ହେଇଛି ଯେ ଯେଉଁମାନେ ରିହାବିଲିଟେସନ୍ କାଉନସିଲ୍ ଅଣ୍ଡରରେ ବି.ଏଡ଼୍ କରିଛନ୍ତି ଏବଂ ଡିପ୍ଲୋମା କରିଛନ୍ତି ସ୍ପେଶାଲ ଏଜୁକେସନ୍ରେ, ଦେ ଆର୍ କ୍ୱାଲିଫାଏଡ଼୍। ତେଣୁ ଏ ଦୁଇଟା ଯାକ ମିଶେଇକି ଆମେ ଦେଖିଲେ ଆମେ ଜାଣିବା ଯେ ଆମର ଯେଉଁ ପିଲାମାନେ 2 ବର୍ଷିଆ ବି.ଏଡ଼୍ କରିଛନ୍ତି, ସେମାନେ they are above the minimum qualification ଏବଂ NCT, National Council of Teacher Education ନିୟମ ଅନୁସାରେ ସେମାନେ ଯେଉଁ ବି.ଏଡ଼୍ କରିଛନ୍ତି, ସେ ବି.ଏଡ଼୍ଟା ରିହାବିଲିଟେସନ୍ କାଉନସିଲ୍ ଦ୍ୱାରା ଆପ୍ରୁଭ୍ଡ। ତେଣୁ ତାଙ୍କୁ କାଟିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଏଇଟା ଘୋର ଅନ୍ୟାୟ ଏବଂ ଏଇଟା ଗୋଟା ହେଉଛି ଚକ୍ରାନ୍ତ ବା କନ୍ସପିରେସି। ତେଣୁ ସରକାର ଭଲ ଭାବରେ ଅବଗତ ଅଛନ୍ତି ଯେ ସୁପ୍ରିମକୋର୍ଟ ନିୟମ ଅନୁସାରେ ଅଧିକା ସ୍ପେଶାଲ ଏଜୁକେଟର ନିଯୁକ୍ତି ମିଳିବ ଏବଂ ସବୁ ସ୍କୁଲରେ ମଧ୍ୟ ସମୟକ୍ରମେ ମିଳିବ। ତେଣୁ ଏସବୁ ପରେ ଯେତେବେଳେ ନ୍ୟାସନାଲ୍ କାଉନସିଲ୍ ତାଙ୍କୁ ପଠାଇଲେ, ସେ ତ ଅଲଗା ଭ୍ୟୁ ତାପରେ ନେଲେ, ତାର ମିସ୍ ଇଣ୍ଟରପ୍ରିଟେସନ୍ କଲେ ବା ତାକୁ ଠିକ୍ ଭାବରେ ବିଚାର କଲେ ନାହିଁ, ସେ ଅଲଗା କଥା। କିନ୍ତୁ ଆମେ ଉଦ୍ୟମ କରୁଛୁ, ଯେଉଁ ସ୍ପେଶାଲ ଏଜୁକେଟର ମାନେ ପାସ୍ କରୁଛନ୍ତି ଆମ କଲେଜମାନଙ୍କରୁ, ସେମାନେ ଯଥାଶୀଘ୍ର ଯେମିତି ନିଯୁକ୍ତି ପାଇବେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ଏବଂ ସ୍କୁଲ ଶିକ୍ଷା ବିଭାଗର କମିଶନର କମ୍ ସେକ୍ରେଟାରୀ ଯେଉଁ ଚିଠି ଲେଖିଛନ୍ତି ଏନ୍ସିଟିକୁ, ସେ ମଧ୍ୟ ଏଇଟା ଜଣାଉଛି ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଅଧିକ ସ୍ପେଶାଲ ଏଜୁକେଟରମାନଙ୍କୁ ନିଯୁକ୍ତି ଦିଆଯିବ।